ବନ୍ତ ପୋଲିସ ତରଫରୁ ସାଇବର ସଚେତନତା କାର୍ଯ୍ୟକ୍ରମ। ସକାଳ 10 ଘଟିକା ସମୟରେ ବନ୍ତ ଥାନାରୁ ବାହାରି ବଜାର ପରିକ୍ରମା କରିଥିଲେ। ଏହି ରାଲିରେ ଛାତ୍ର ଓ ଛାତ୍ରୀ ଭାଗ ନେଇଥିଲେ। ଏହି ସାଇବର ସଚେତନତା କାର୍ଯ୍ୟକ୍ରମରେ ଭଦ୍ରକ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଂଶୁମାନ ଦ୍ୱିବେଦୀ, ବନ୍ତ ଥାନା ଅଧିକାରିଣୀ ମୋନାଲିସା କର, ବନ୍ତ ଅତିରିକ୍ତ ତହସିଲଦାର ପ୍ରସନ୍ନ ମହାନ୍ତି, ଆଗରପଡ଼ା ଥାନା ଅଧିକାରୀ ଦେବରାଜ ଜେନା ଏବଂ ଏସ୍ଡିପିଓ ତ୍ରିଲୋଚନ ସେଠୀ, ଭଦ୍ରକ ମୁଖ୍ୟାଳୟର ଇନ୍ସପେକ୍ଟର ଗୋପାଳକୃଷ୍ଣ ଜେନା ଆଦି ଅତିଥି ଉପସ୍ଥିତ ଥିଲେ। ପୋଲିସ ପକ୍ଷରୁ ବନ୍ତ ବ୍ଲକ ସଭାଗୃହଠାରେ ଛାତ୍ରଛାତ୍ରୀଙ୍କୁ ସାଇବର ସଚେତନତା ଓ ସୁରକ୍ଷା ବିଷୟରେ ଅବଗତ କରାଯାଇଥିଲା। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଆପଣ ଯେମିତି ଜାଣିଛନ୍ତି, ସାରା ରାଜ୍ୟରେ 18 ଅକ୍ଟୋବରରେ ଆମର ସାଇବର ସୁରକ୍ଷା କ୍ୟାମ୍ପେନ୍ 2025 ଷ୍ଟାର୍ଟ ହେଇଛି। ଇଭିନ୍ ଭଦ୍ରକରେ ମଧ୍ୟ 6 ତାରିଖ, ଏଇ 6 ତାରିଖରେ ଆମର ଷ୍ଟାର୍ଟ ହେଇଛି। ତ ଆମେ ବର୍ତ୍ତମାନ ଆକୁ ଲଗେଇ, ବନ୍ତକୁ ଲଗେଇକି ଆମେ ତିନି ଗୋଟି ବ୍ଲକ, ଧାମନଗର, କାଲି ଭଣ୍ଡାରୀପୋଖରୀ, ଆଜି ଆମେ ବନ୍ତ ବ୍ଲକରେ ଗୋଟେ କର୍ମଶାଳାର ଆୟୋଜନ କରିଥିଲୁ, ଯେଉଁଠିକି ବହୁ ସଂଖ୍ୟାରେ ଆମର କଲେଜର ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀ ତଥା ବ୍ଲକର PRI member, ସମସ୍ତ ଅଲଗା ଷ୍ଟାଫ୍ ମାନେ ମଧ୍ୟ ଜଏନ୍ କରିଥିଲେ। ଆମର ଦୁଇ ଗୋଟି ଥାନା, ବନ୍ତ ଥାନା IIC, Agarpada ଥାନା IIC, ଆମର ଇନ୍ସପେକ୍ଟର ହେଡ଼କ୍ୱାର୍ଟର ଏବଂ SDPO Dhamnagar ମଧ୍ୟ ଯୋଗଦାନ କରିଥିଲେ। ତ ଏହି ପରିପ୍ରେକ୍ଷୀରେ ଆମେ ଯେଉଁ ପିଲାମାନଙ୍କୁ ସାମ୍ପ୍ରତିକ ଯେଉଁ ସାଇବର କ୍ରାଇମ୍ ମାନ ଘଟୁଛି, ସୋସିଆଲ ମିଡ଼ିଆ ଫ୍ରଡ଼୍ ହେଉ, OTP fraud ହେଉ କିମ୍ବା ଆମର ଡିଜିଟାଲ ଆରେଷ୍ଟ ହେଉ, APK file fraud ହେଉ, ଏ ସମସ୍ତ ଫ୍ରଡ଼୍ ମାଧ୍ୟମରେ ଆମେ ସଚେତନ କରିଥିଲୁ। କାହିଁକିନା ସାଇବର କ୍ରାଇମ୍ରେ ଇନଭେଷ୍ଟିଗେସନ୍ ଯେତିକି ଇମ୍ପୋର୍ଟାଣ୍ଟ, ସେତିକି ଇମ୍ପୋର୍ଟାଣ୍ଟ ଲୋକମାନଙ୍କୁ ମଧ୍ୟ ଆୱେର୍ କରିବା। କାହିଁକିନା ଆମେ ଯଦି ସାମାନ୍ୟ ସତର୍କତା ଅବଲମ୍ବନ କରିପାରିବା, ସଚେତନ ରହିବା, ତାହେଲେ ଆମେ ସାଇବର କ୍ରାଇମ୍ରୁ ମଧ୍ୟ ସୁରକ୍ଷିତ ରହିପାରିବା। ତେଣୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆମେ ଏଇ ବାର୍ତ୍ତା ମଧ୍ୟ ଦେବାକୁ ଚାହିଁବୁ, ସମସ୍ତେ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, ଲୋଭର ବଶବର୍ତ୍ତୀ ନ ହୁଅନ୍ତୁ।